ସୁଷମ ଗୋ ତୁମ ଅଙ୍ଗେ ଭରା।
ସୁରମଣିଙ୍କର କଣ୍ଠସ୍ୱର ଯେତିକି ମନ୍ତ୍ରମୁଗ୍ଧ କରେ ଶ୍ରୋତାଙ୍କୁ, ସେତିକି ତାଙ୍କର ଭାବ ଅଭିଭୂତ କରେ ଦେଶ ବିଦେଶର ଜନତାଙ୍କୁ।
ଚଞ୍ଚଳ ଆଖିର ନୀଳିମା।
ଏ ଆଖି ନାଇରେ କିଏ?
1948 ମସିହାରେ ସେ ରେଗୁଲାର ଆର୍ଟିଷ୍ଟ ଭାବେ ଅଲ୍ ଇଣ୍ଡିଆ ରେଡ଼ିଓରେ ସ୍ୱୀକୃତି ପ୍ରାପ୍ତ ହେଲେ, ମାତ୍ର 16 ବର୍ଷ ବୟସ।
ରାଜହଂସୀ।
ଭାରତ ରତ୍ନ ପଣ୍ଡିତ ରବିଶଙ୍କରଜୀଙ୍କ ସାଙ୍ଗରେ ମିଶିଥିଲି ମୁଁ। ସେ ମୋତେ କହିଥିଲେ, "ଓଡ଼ିଶା में मैं एक गायक को जानता हूँ, वो है ପଣ୍ଡିତ ରଘୁନାଥ ପାଣିଗ୍ରାହୀ।"
ସେ ବହୁତ ଭଲ ପାଆନ୍ତି।
ନଜରାଧିକା।
ଗୀତ ଗୋବିନ୍ଦ ପାଣିଗ୍ରାହୀ ତାଙ୍କୁ ଆକ୍ଚୁଆଲି କହିଥିଲେ ଆମର MS Subbulakshmi. Radha ଜୋଛନାରେ କେବେ ଯଦି।